ହାଏ ଫ୍ରେଣ୍ଡସ୍, ଆମେ ଆଜି ଗାଉଁଲି ଷ୍ଟାଇଲରେ ବନେଇବା ଛତୁ ତରକାରୀ। ତା ପାଇଁ ନେଇଛି ଛତୁ, ଟମାଟୋ, ସିଝା ଆଳୁ, ଶିଳବଟା ମସଲା। ତା ଦେହରେ ନେଇଛି ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଲଙ୍କା ପାଉଡ଼ର, ଲୁଣ, ହଳଦୀ, ଛତୁ ମସଲା, ଜିରା ପାଉଡ଼ର। ଜୟ ସାଇରାମ। କରେଇ ବସେଇଲି, ତେଲ ପକେଇଦେଲି। ଆଗ ଛତୁ ଭାଜିବା। ତା ଦେହରେ ଲୁଣ ପକେଇବା, ହଳଦୀ ପକେଇ ଭାଜିବା ଭଲ ଭାବରେ। ଫଟୋ। ଫ୍ରେଣ୍ଡସ୍, ସେଥିରେ ତେଲ ପକେଇବା। ତାପରେ ମସଲା ପକେଇବା। ମସଲାରେ ଆଗ ଲୁଣ ପକେଇଲେ ମସଲାଟା ଭଲ ଭାଜି ହେବ। ତାପରେ ଟମାଟୋ ଆଗ ପକେଇବା, ମିକ୍ସ ହେବ ଟମାଟୋ। ହଳଦୀ ପକେଇବା। ତାଥିରେ ଜିରା, ଧନିଆ, ଟିକେ ଗରମ ମସଲା ଦେଇଦେଲି। ଟିକେ କସ୍ତୁରୀ ମେଥି ପକେଇବା। ଟିକେ ଲଙ୍କା ପାଉଡ଼ର ଟିକେ ଦେବା। ଆଉ ଯେଉଁ ମସଲାଟା ଥିଲା, ମସଲାଟା ପକେଇବା। କଲର୍ ଆସିଗଲାଣି। ସିଝା ଆଳୁ ପକେଇଲେ ଭଲ ଟେଷ୍ଟ ଲାଗିବ ତରକାରୀ। ଭଲସେ ଟିକେ ଖସିବ, ପାଣି ଟିକେ ଦେବା। କିଛି ସମୟ ପରେ ଛତୁ ପକେଇବା। ଏଥିରେ ଛତୁ ପକେଇଦେବା ଆଉ ଟିକେ ଭଲ ଭାବରେ କଷିବା। ଏବେ ଭଲ ହିଁ କଷି ହେଇଗଲାଣି। ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା। ଜୁକୁଜୁକା ରହିବ, ବେଶୀ ଝୋଳ ରହିବନି ତା ଦେହରେ। ତରକାରୀ ହେଇ ଆସିଲାଣି, ଝୋଳ ବି ସବୁ ପାଣି ମରିଗଲାଣି। ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା।
ଏବେ ଛତୁ ତରକାରୀ ହେଇଗଲା ପ୍ରସ୍ତୁତ। ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ମାରିବେ। ରହିଲି, ଧନ୍ୟବାଦ।